ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର ମାତ୍ର ମାସେ 11 ଦିନ ପରେ ଶାଶୁଘର ଲୋକେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଔଖଣ୍ଡ ଗାଁରୁ। ମୃତକ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଳପୁଆ ଗାଁର ସନାତନ ବେହେରାଙ୍କ ଝିଅ ପିଙ୍କି ରାଣୀ। ଗତ ମାର୍ଚ୍ଚ 8 ତାରିଖରେ ଡେରାବିଶ ଥାନା ଔଖଣ୍ଡ ଗାଁର ଅଜିତ ଦାସଙ୍କ ପୁଅ ଉତ୍ତମ ଦାସଙ୍କ ସହିତ ପିଙ୍କି ରାଣୀଙ୍କର ବିବାହ ହୋଇଥିଲା। ବିବାହ ସମୟରେ ସମସ୍ତ ପ୍ରକାର ଯୌତୁକ ଦିଆଯାଇଥିଲେ ସୁଦ୍ଧା ବର ପକ୍ଷରୁ ଏକ ମୋଟରସାଇକେଲ ଦାବି କରାଯାଇଥିଲା। ଏହାକୁ ନେଇ ବାରମ୍ବାର ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ବାପଘର ଲୋକଙ୍କୁ ଖବର ଆସିଥିଲା। ତେବେ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ତଦନ୍ତ ଜାରି ରଖିଛି। ଘଟଣା ପରେ ପିଙ୍କିଙ୍କ ସ୍ୱାମୀ ଏବଂ ଶାଶୁ ଫେରାର ଅଛନ୍ତି।
5:30ରେ ଫୋନ୍ କଲା କି ଝିଅ ତୁମର ରସି ଦେଇକି ମରିଯାଇଛି। ପୁଅ ଆଗେ ଫୋନ୍ କଲା କି ଅଚେତ ହେଇଯାଇଥିଲା, ପାଣି ଛାଟିବାରୁ ସାଷ୍ଟାଙ୍ଗ ହେଇଛି, ମେଡ଼ିକାଲ ଯାଉଛି, ତୁମେମାନେ ଆସ। 5 ମିନିଟ୍ ପରେ କହୁଛି କି ନା ଏକ୍ସପାୟାର୍ଡ଼ କରିଗଲେ। ଆମେ ଚାହୁଁଛୁ କି ରୀତିବଦ୍ଧ ଭାବରେ ନ୍ୟାୟ ମିଳୁ ଆଉ ସେ ଲୋକ ଶାସ୍ତି ପାଉ।